ସାରା ରାଜ୍ୟରେ ଆଜି ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ଏହି ଅବସରରେ ଆମ ପ୍ରତିନିଧି କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ସହର ଉପକଣ୍ଠ ସାନ୍ତାସାହିଠାରେ ଥିବା ବହୁ ପୁରାତନ ତଥା ଏକ ଆଗଧାଡ଼ିର ଶିକ୍ଷାନୁଷ୍ଠାନ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ପହଞ୍ଚିଥିଲେ। ଆଉ ଶିଶୁ ମନ୍ଦିରର ଅତିରିକ୍ତ ପ୍ରଧାନ ଆଚାର୍ଯ୍ୟ ଆଉ କୃତିତ୍ୱ ଅର୍ଜନ କରିଥିବା ଶ୍ରେଷ୍ଠ 10 ଜଣଙ୍କ ପିଲାଙ୍କ ମଧ୍ୟରୁ କିଛି ପିଲାଙ୍କ ପ୍ରତିକ୍ରିୟା ମଧ୍ୟ ଆଣିଥିଲେ। ଏହି ବିଦ୍ୟା ମନ୍ଦିରରେ ଶ୍ରେଷ୍ଠ 10 ଜଣ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନେ ହେଲେ ବର୍ଷା ପ୍ରିୟଦର୍ଶିନୀ ପାଢ଼ୀ, ତୃପ୍ତିମୟୀ କର, ସତ୍ୟରଞ୍ଜନ ସାମଲ, ଅନିଶା ସୁଆର, ଆୟୁଷ କୁମାର ମହାନ୍ତି, ପ୍ରତୀକ କୁମାର ଦାସ, ଅନିଲ ବେଜା, ସାହିଲ ବେହେରା, ନୟନଦୀପା ଦାସ, ଋତୁପୂର୍ଣ୍ଣା ଦାସ। ଶ୍ରେଷ୍ଠ ତିନି ଜଣ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ ପାଢ଼ୀ 567 ମାର୍କ, ତୃପ୍ତିମୟୀ କର 559 ମାର୍କ, ସତ୍ୟରଞ୍ଜନ ସାମଲ 558 ମାର୍କ ରଖି ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଫଳାଫଳକୁ ନେଇ ବିଦ୍ୟାଳୟର ଆଚାର୍ଯ୍ୟ ପିଲାମାନେ କ'ଣ କହୁଛନ୍ତି, ଶୁଣନ୍ତୁ।
ମୁଁ ଭିକାରୀ ଚରଣ ପ୍ରଧାନ, ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ସାନ୍ତାସାହି କେନ୍ଦ୍ରାପଡ଼ାର ମାନେ ଆସିଷ୍ଟାଣ୍ଟ ପ୍ରଧାନ ଆଚାର୍ଯ୍ୟ। ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ତ ଗୋଟେ ଆଦର୍ଶ ଅନୁଷ୍ଠାନ କେନ୍ଦ୍ରାପଡ଼ା ଜିଲ୍ଲାର। ଆଉ ଆମ ସ୍କୁଲରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଫଳ ଭଲ ହେଇଛି, କିନ୍ତୁ ତୁଳନାତ୍ମକ ଭାବରେ ଗତ ବର୍ଷ ଅପେକ୍ଷା ଟିକେ ଯେଉଁ 90% ଆବଭ୍ ଟିକେ କମିଯାଇଛି। ତେଣୁ ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁନୁ, ଆମେ ଆମର ପ୍ରୟାସ ଜାରି ରଖିଛୁ ଆଗକୁ ଆଗକୁ ବଢ଼ିବା ପାଇଁ। ତେଣୁ ଏ ବର୍ଷ ଆମର ଯେଉଁ ପିଲାମାନଙ୍କ ଉତ୍ତୀର୍ଣ୍ଣ ହୋଇଛନ୍ତି, A1ରେ ଆମର 10 ଜଣ ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଥିରୁ ହାଏଷ୍ଟ ମାର୍କ ରହିଛି 567 ମାର୍କ, 94.5% ହାଏଷ୍ଟ। ଆଉ A2ରେ 24 ଜଣ ପିଲା ଅଛନ୍ତି, ଆଉ B1ରେ 35 ଜଣ, B2ରେ 11 ଜଣ, ତାପରେ ସିରେ 11, ଡିରେ 3, ତାପରେ ଆପଣଙ୍କର ଇ ସେଥିରେ ଅଛନ୍ତି 1। ଏମିତି ଟୋଟାଲ୍ 95 ପିଲା ଏ ବର୍ଷ ଉତ୍ତୀର୍ଣ୍ଣ ହୋଇଛନ୍ତି, 100% ରେଜଲ୍ଟ ହୋଇଛି। ତେଣୁ ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଚଳିତ ବର୍ଷ ଏକ୍ଜାମରେ ମୋର 547 ଆସିଛି, A1 ଆସିଛି। ଖୁସି ତ ଅଛି, କିନ୍ତୁ ଆଶା ଠାରୁ ଟିକେ କମ୍ ରହିଛି ବୋଲି ମନ ଦୁଃଖ କରୁନି। ତଥାପି ଯାହା ଆସିଛି ମୁଁ ସେଥିରେ ସନ୍ତୁଷ୍ଟ ରହିଛି। ଏମିତି ହେଇପାରିଲାନି କ'ଣ ପାଇଁ ନା ମୁଁ ଇତିହାସ ଭୂଗୋଳରେ ଏତେ ଟିକେ ଅଳ୍ପ ଗୁରୁତ୍ୱ ଦେଲି, ଯାହାଫଳରେ କି ଇତିହାସ ଭୂଗୋଳରେ ମୋର ଅଧିକା ମାର୍କ କମିଗଲା। ମୁଁ ଭାବୁଛି ତା ଦେହରେ ଅଧିକ ଗୁରୁତ୍ୱ ଦେଇଥିଲେ ମୋର ସେଇଥିରେ ଭଲ ପ୍ରଦର୍ଶନ ହେଇଥାନ୍ତା, ଯାହାଫଳରେ କି ମୋର ଟୋଟାଲି ରେଜଲ୍ଟ ଭଲ ହେଇଥାନ୍ତା। ଭବିଷ୍ୟତରେ ମୁଁ ଜଣେ ଭଲ ମଣିଷ ହେବାକୁ ଚାହେଁ, ଜଣେ ଡକ୍ଟର ହେଇକି ରୋଗୀମାନଙ୍କ ସେବା କରିବାକୁ ଚାହେଁ। ମୁଁ ସେଇ ଉଦ୍ଦେଶ୍ୟରେ ଏବେ ଆଗକୁ ବଢ଼ି ଚାଲିବି।
ମୋ ନାଁ ତୃପ୍ତିମୟୀ କର। ମୁଁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଏଇ ସାନ୍ତାସାହି କେନ୍ଦ୍ରାପଡ଼ାରେ ପଢ଼ୁଥିଲି।
ଆଜି କ'ଣ ରେଜଲ୍ଟରେ କ'ଣ ହେଇଛନ୍ତି, କେତେ ମାର୍କ ଅଛି?
ମୋର 559 ଅଛି, 93%। ଯେତିକି ଅଛି ଖୁସି ଅଛି, କିନ୍ତୁ ଆଶା କରିଥିଲି 94 5 ରହିବା ପାଇଁ। ମୋର ଟିକେ ହିଷ୍ଟ୍ରି ଜୋଗ୍ରାଫି ସାଇନ୍ସରେ ହିଷ୍ଟ୍ରି ଜୋଗ୍ରାଫି କମିଯାଇଛି, ନହେଲେ ଆଉ ସବୁଥିରେ ଭଲ ଅଛି। ପ୍ରଥମେ ତ ଏକ ଭଲ ମଣିଷଟିଏ ହେବି, ତାପରେ ଗୋଟେ ଡାକ୍ତର ହେବାର ସ୍ୱପ୍ନ ଅଛି।
ମୋ ନାଁ ଅନିଶା ସୁଆର। ମୋର ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ସାନ୍ତାସାହି କେନ୍ଦ୍ରାପଡ଼ା ଛାତ୍ରୀ। ମୋର 93% ଅଛି, ବଟ୍ ମୁଁ 95% ଏକ୍ସପେକ୍ଟ କରିଥିଲି। S1 ମୋର ଟିକେ ଖରାପ ହେଇଯାଇଥିଲା, କିନ୍ତୁ ମୋର S2ରେ ବହୁତ ଭଲ ହେଇଥିଲା। ମୁଁ ତ ଭାବିଥିଲି 95% ଏକ୍ସପେକ୍ଟ କରିଥିଲି, ବଟ୍ 93% ଅଛି। ନାଇଁ, ମୁଁ 6 ଆୱାର୍ସ ସେଲ୍ଫ ଷ୍ଟଡ଼ି କରିଥିଲି ସ୍କୁଲ ଛାଡ଼ିକି, ବଟ୍ ମୋର ହିଷ୍ଟ୍ରି ବହୁତ ଭଲ ହେଇଥିଲା S2ରେ, ବଟ୍ ମୋ 91 ଆସିଛି ମାତ୍ର ହିଷ୍ଟ୍ରି ଜୋଗ୍ରାଫିରେ। ସେଇଠି ହିଷ୍ଟ୍ରି ଜୋଗ୍ରାଫିରେ ଟିକେ କମିଯାଇଛି ବୋଲି ଭାବୁଛି।
ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ପରେ କ'ଣ ପଢ଼ିବେ?
ମୋର ଗୋଟେ ଫାଷ୍ଟ ଗୋଟେ ଭଲ ମଣିଷ ହେବି, ସମସ୍ତଙ୍କ ପାଇଁ ସମସ୍ତ ନଜର ରହିବି ଆଉ ଡକ୍ଟର ହେବାକୁ ଭାରି ଇଚ୍ଛା ଅଛି।
ମୋ ନାମ ବର୍ଷା ପ୍ରିୟଦର୍ଶିନୀ ପତ୍ରୀ।
କେଉଁ ସ୍କୁଲରେ?
ମୁଁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ସାନ୍ତାସାହି କେନ୍ଦ୍ରାପଡ଼ାରେ ପଢ଼ୁଅଛି।
ଆଜି ଯେଉଁ ପରୀକ୍ଷା ଫଳ ପ୍ରକାଶ ପାଇଲା, ତାକୁ ନେଇକି ଆପଣ କେତେ ଖୁସି ଅଛନ୍ତି?
ଆଜି ତ ବହୁତ ଖୁସି ଅଛି। ପରୀକ୍ଷା ଫଳ ଆପଣମାନେ ଦେଖିପାରୁଥିବେ। ମୁଁ 600ରୁ 567 ମାର୍କ ରଖିଅଛି। ଆଶା ତ ଥିଲା ବହୁତ, କିନ୍ତୁ
କାହାକୁ ଶ୍ରେୟ ଦେବେ ଏ ବାବଦରେ?
ମୁଁ ଏ ବାବଦରେ ମୁଁ ମୋ ପୂଜ୍ୟ ପୂଜନୀୟ ଗୁରୁଜୀ ଗୁରୁମା ଆଉ ମୋ ପରିବାର ବର୍ଗର ସମସ୍ତଙ୍କୁ ଶ୍ରେୟ ଦେବା ପାଇଁ ଚାହୁଁଛି।
ଭବିଷ୍ୟତ ପାଇଁ ଲକ୍ଷ୍ୟ କ'ଣ?
ଭବିଷ୍ୟତ ତ ଜଣେ ଭଲ ମଣିଷ ହେବା ସହିତ ଜଣେ ମୁଁ ରୋଗୀ ସେବା କରିବା ପାଇଁ ଚାହୁଁଛି।
କେତେ ପରିଶ୍ରମ କରିଥିଲ? ପରିଶ୍ରମର ଠିକ୍ ମୂଲ୍ୟ ମିଳିଛି ନା ଆଉ କିଛି ବାକି ରହିଲା?
ଆଶା କରିଥିଲି 96%, କିନ୍ତୁ ଯେତିକି ଅଛି ମୁଁ ସନ୍ତୁଷ୍ଟ ଅଛି।
ମୋ ନାଁ ଋତୁପର୍ଣ୍ଣା ଦାସ। ମୁଁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ସାନ୍ତାସାହିରେ ପଢ଼ୁଥିଲି।
ଆଜିର ପରୀକ୍ଷା ଫଳକୁ ନେଇ କେତେ ଖୁସି ଅଛନ୍ତି?
ଖୁସି ତ ଅଛି, କିନ୍ତୁ ଟିକେ ଦୁଃଖ ରହିଗଲା, ଯେହେତୁ ମୋର ଟିକେ ମାର୍କ କମ୍ ରହିଯାଇଛି ମ୍ୟାଥରେ।
କେତେ ମାର୍କ ଆଶା କରୁଥିଲେ ଆଉ କେତେ ମାର୍କ ପାଇଛନ୍ତି?
ମୋର 540 ଅଛି, କିନ୍ତୁ ମୁଁ ଆଉ ଟିକେ ଅଧିକ ଆଶା କରୁଥିଲି, କିନ୍ତୁ ଯାହା ବି ଅଛି ସେଥିରେ ମୁଁ ସନ୍ତୁଷ୍ଟ ଅଛି।
କେତେ ଘଣ୍ଟା ପରିଶ୍ରମ କରୁଥିଲେ?
5ରୁ 6 ଘଣ୍ଟା। ଆଜ୍ଞା।
ତ ଭାବୁଛନ୍ତି ଆଉ ଟିକେ କଠିନ ପରିଶ୍ରମ
ହଁ, ଆଉ ଟିକେ ଭଲ ହେଇପାରିଥାନ୍ତା।
ତ
ମୋ ଟିଚର୍ସମାନଙ୍କୁ ଆଉ ମୋ ପ୍ୟାରେଣ୍ଟସ୍କୁ, ସମସ୍ତଙ୍କୁ ମୁଁ ଶ୍ରେୟ ଦେବାକୁ ଚାହିଁବି, କାରଣ ମୋର ଆଜି ସଫଳତା ପଛରେ ସମସ୍ତଙ୍କର ହାତ ରହିଛି। ଭବିଷ୍ୟତରେ ମୁଁ ତ ପ୍ରଥମେ ଗୋଟେ ଭଲ ମଣିଷ ହେବାକୁ ଚାହୁଁଛି, ତାପରେ ମୁଁ ରୋଗୀ ସେବା କରିବାକୁ ଚାହୁଁଛି। ମୋ ଏମ୍ ତ ଅଛି ମୁଁ ଡାକ୍ତର ହେବି।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।